ଜୁନିୟର ସେଠୀ ଚର୍ଚ୍ଚାରେ ସୁରଜ ସେଠୀ। ସମୟ କହୁଛି, ସସ୍ପେନ୍ସ ବଢୁଛି, ସବୁଠି ଆଗରେ ଅଛି ବିଜେପି। ସେ ପ୍ରାର୍ଥୀ ଚୟନ ହେଉ ଅବା ଡୋର ଟୁ ଡୋର କ୍ୟାମ୍ପେନ୍, ସମସ୍ତଙ୍କ ନଜର ଅଛି ସୂର୍ଯ୍ୟବଂଶୀଙ୍କ ଉପରେ। ସମୟ ଗଡୁଛି, ପ୍ରକୃତରେ ସୂର୍ଯ୍ୟ କିଭଳି ଧାମନଗରରେ ତେଜ ଦେଖାଉଛନ୍ତି, ଏନେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଅଛନ୍ତି। ବର୍ତ୍ତମାନ ସସ୍ପେନ୍ସ ବଢୁଛି, ଗୋଟେ ପଟେ ଚର୍ଚ୍ଚା ବି ହେଉଛି ଗୋଟିଏ ପଞ୍ଚାୟତକୁ ବିଜେଡି ଗୋଟିଏ ମନ୍ତ୍ରୀଙ୍କୁ ଦେଉଛି। ବିଜେପିର ଫୋକସ୍, ପୂର୍ବ ନିର୍ବାଚନରେ ବିଜେପି ହାରିଛି, କିନ୍ତୁ ବର୍ତ୍ତମାନ ତେଜ ଦେଖିବାକୁ ମିଳୁଛି, ସୂର୍ଯ୍ୟ ଚମକିବେ। ସୂର୍ଯ୍ୟଙ୍କର ଯୋଉ ଷ୍ଟ୍ରାଟେଜି ଅଛି, ଯୋଉ ଆଗ୍ରେସିଭ କ୍ୟାମ୍ପେନିଂ ରହୁଛି, ଆପଣଙ୍କୁ ଲାଗୁନି ବିଜେପି ଟିକେ ଡାଉନ୍ ହେଇଯାଉଛି ବୋଲି?
ତାଙ୍କର ଏମଏଲଏ ଆମର ଷ୍ଟାର କ୍ୟାମ୍ପେନର, ଆମର ସାଧାରଣ କର୍ମୀ, ସାଧାରଣ ଭୋଟର, ସେମାନେ ଆମର ଷ୍ଟାର କ୍ୟାମ୍ପେନର। ସେଇମାନେ ଲଢ଼ିବେ। ସେ ଯେଉଁମାନେ କଳା କାରନାମା, କଳା ଟଙ୍କା ଖର୍ଚ୍ଚ କରି ଜିତିବାର ଯେଉଁ ଗର୍ବ ଅହଙ୍କାର କଂଗ୍ରେସ ଯେମିତି କିଛି ଦିନ କରୁଥିଲା, ସିପିଏମ୍ କରୁଥିଲା, ତାଙ୍କ ଗର୍ବ ଅହଙ୍କାର ମଧ୍ୟ ଲୋପ ପାଇବାକୁ ଯାଉଛି।
ଆଉ ବର୍ତ୍ତମାନ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା ବୋଧହୁଏ ବିଜେଡି ସୁରଜକୁ କିଣିପାରେ, ସୁରଜ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଗୋଟିଏ କଥା କହିଲେ, ଆମେ କିଣା ବିକାରେ ବିଶ୍ୱାସ କରୁ, ସେଠି ବିଜେଡି ବୁଝିଗଲେ ଏଥର ବିଜେପି କିଛି କରିବ। ଆପଣଙ୍କୁ ଲାଗୁଛି ସୁରଜ ଯେଭଳି ମାନେ ଜଣେ ୟୁଥ୍ ମାସ୍, IT ସେଲ୍ରୁ ବିଷ୍ଣୁଙ୍କର ଭବିଷ୍ୟତ ହିସାବରେ ଧାମନଗର ଯେଉଁ ଦଖଲ, ତାଙ୍କ ରଣନୀତି ଷ୍ଟ୍ରାଟେଜି କେମିତି ରହିଛି?
ତାର ଷ୍ଟ୍ରାଟେଜି ରଣନୀତି ହେଉଛି ସାଧାରଣ ଭୋଟର ଦାୟିତ୍ୱ ନେଇଯାଇଛନ୍ତି, ତାକୁ ଜିତେଇବେ। ସେଇଟା ହେଉଛି ଆମର ରଣନୀତି। ସାଧାରଣ ଭୋଟର ଆମ ଦାୟିତ୍ୱ ନେଇଛନ୍ତି ପୁରା ବିଧାନସଭାରେ ଇଲେକ୍ସନରେ ସୁରଜକୁ ଜିତେଇବେ, ବିଜେପିକୁ ଜିତେଇବେ, ଏଇଟା ହେଉଛି ଆମ ରଣନୀତି।
ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ କଥା ବି ଚର୍ଚ୍ଚା ହେଉଛି, ଏଇ କିଣା ବିକା ଭିତରେ କେଉଁଟା କେଉଁଠି ବିଜେଡିର ବର୍ତ୍ତମାନ ଅଛିଣ୍ଡା ଗଣିତ ଛିଡୁନି। ପ୍ରକୃତରେ ଡାକ୍ତର ଆସିବେ ନା ରାଜୁ ଆସିବେ? ସେପଟେ ମଇଦାନରେ କିନ୍ତୁ ସୂର୍ଯ୍ୟବଂଶୀ ରେଡି, ଫାଇଟ୍ କାହା ସହିତ କରିବେ? ଏପଟେ କଂଗ୍ରେସର କଳି ଛିଡୁନି, ସେପଟେ କେଉଁଠି ନା କେଉଁଠି ବିଜେଡି ଏଥର ବିଜେଡିକୁ ଡର ଘାରୁଛି। ପ୍ରକୃତରେ ସୂର୍ଯ୍ୟଙ୍କ ତେଜ, ବିଷ୍ଣୁଙ୍କ ଲୋକପ୍ରିୟତା। ଗୋଟିଏ କଥା ବି ସାମ୍ନାକୁ ଆସୁଛି, ବିଷ୍ଣୁ ମେଡିକାଲ ବେଡ୍ରେ ପଡ଼ିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯାହା କଲେ, ଅର୍ଥାତ୍ ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ବନ୍ୟା କଥା କୁହାଯାଉଛି, ଯିବା ପୂର୍ବରୁ ସେ ଏସ୍ଆରସିଙ୍କ ସହିତ କଥା ହୋଇଛନ୍ତି। ଏଠି ପ୍ରଶ୍ନ ଆସୁଛି ଯେ ଏଭଳି ଜଣେ ଲୋକପ୍ରିୟ ନେତା ଶେଷ ମୁହୂର୍ତ୍ତରେ ଅର୍ଥାତ୍ ଜୀବନ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ ବିକାଶ କରିକି ଯାଇଛନ୍ତି ନେଇ କ'ଣ କହିବେ?
ସେ ଶେଷ ପର୍ଯ୍ୟନ୍ତ ସେ ଧାମନଗର ଲୋକଙ୍କ ପାଇଁ ଲଢ଼ିଛନ୍ତି। ଗୋଡ଼ି ମାଟି ସହିତ ତାଙ୍କର ସମ୍ପର୍କ ଥିଲା। ଲମ୍ବା ସମୟ ଧାମନଗରରେ ତାଙ୍କର ଜୀବନ ଯୌବନର ଗୁଡ଼ାଏ ସମୟ ବିତେଇଛନ୍ତି ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ ସେ ମରିବା ପର୍ଯ୍ୟନ୍ତ ସଂଘର୍ଷ କରିଛନ୍ତି। ଏବଂ ଯେଉଁ ଯେଉଁ ଇସ୍ୟୁ ଆସିଛି, ଯେଉଁ ଯେତେବେଳେ କହିଛି, ସେ ମେଡ଼ିକାଲ ବେଡ଼୍ରୁ ମଧ୍ୟ ଏସ୍ଆର୍ସିଙ୍କୁ ଫୋନ୍ କରିବା, ଏରିଆରେ ରିଲିଫ୍ ପାଇଲେ କି ନାହିଁ, ଲୋକଙ୍କ ସମସ୍ୟା ସମ୍ପୃକ୍ତ ହେବା, ବିଧାନସଭାରେ ସେ କଥାକୁ ଉପସ୍ଥାପନ କରିବାଠୁ ଆରମ୍ଭ କରି ସିଏ ମେଡ଼ିକାଲ ପର୍ଯ୍ୟନ୍ତ ଲୋକଙ୍କ କାମ କରିଛନ୍ତି। ତ ଲୋକ ସବୁ ଦେଖିଛନ୍ତି। ଆମ ବିଧାୟକ ପ୍ରକାଶ ବାବୁ, ଆମ ବାରିପଦା ବିଧାୟକ, ଯେତେ ବିଧାୟକ ଥିଲେ ସମସ୍ତେ ତାଙ୍କୁ 3.5 ବର୍ଷ ବିଧାନସଭାରେ ତାଙ୍କ ପରାକ୍ରମ ଦେଖିଛନ୍ତି।
ଅର୍ଥାତ୍ ଗୋଟିଏ କଥା ଚର୍ଚ୍ଚା ହେଉଛି, ଉପନିର୍ବାଚନ ଆସିଲେ ବିଜେଡି ଅଧିକାଂଶ ଆଗରେ ରହେ, କେଉଁଟା କେଉଁଠି ବାହୁବଳ ଅର୍ଥବଳ କାମ କରେ, କିନ୍ତୁ ବର୍ତ୍ତମାନ ଖୋଦ୍ ଜେପି ନଡ୍ଡା ଆସୁଛନ୍ତି ତିହିଡ଼ି, ଖୋଦ୍ ପ୍ରଭାରୀ ଆସୁଛନ୍ତି ସୁନୀଲ ବଂଶଲ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କୁ ଲାଗୁନି ଏଥର ରଙ୍ଗ ଟିକେ ବଦଳୁଛି, ଏଥର ସାରା ଭାରତ ବର୍ଷର ଫୋକସ୍ ରହିଛି ଧାମନଗର ଉପରେ?
ସ୍ୱାଭାବିକ ଭାବେ ଉପନିର୍ବାଚନ, ତାଙ୍କ ଆମ ଡେପୁଟି ଲିଡର ସେ ପାର୍ଟିରେ ଥିଲେ, ତାଙ୍କ ଦେହାନ୍ତ ପରେ ନଡ୍ଡାଜୀ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ, ତାଙ୍କ ପରିବାରକୁ ଭେଟିବାକୁ ଆସିଛନ୍ତି ଏବଂ ଯାହା ଯାହା କର୍ତ୍ତବ୍ୟ ଧର୍ମେନ୍ଦ୍ର ପ୍ରଧାନ ଆମ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆମ ସଭାପତି ହୁଅନ୍ତୁ, ଆମ ସମସ୍ତ ବିରୋଧୀ ଦଳ ନେତା ହୁଅନ୍ତୁ, ଜୟନାରାୟଣ ମିଶ୍ର, ସମସ୍ତେ ତାଙ୍କ ଘରକୁ ତାଙ୍କ ପରିବାରକୁ ଭେଟିବାକୁ ଆସିଥିଲେ।
ଆଉ ଯେତେବେଳେ ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ସୁରଜ ଆଗଉଛନ୍ତି, ଗୋଟେ ୟୁଥ୍ ଲିଡର ସାମ୍ନାକୁ ଆସିବା ଦରକାର, କାରଣ ବିଷ୍ଣୁଙ୍କର ଯେଭଳି ଭାବରେ ଲୋକପ୍ରିୟତା ଥିଲା, ସୁରଜଙ୍କର ଷ୍ଟ୍ରାଟେଜି, ସୁରଜଙ୍କ ରଣକୌଶଳ ବର୍ତ୍ତମାନ ବିଜେପି କିଭଳି ଭାବରେ ଜନତାଙ୍କ ନିକଟରେ ପହଞ୍ଚୁଛି?
ବିଷ୍ଣୁ ଭାଇଙ୍କ ସମୟରେ ବି ସେ ସୁରଜକୁ ମୁଁ ଦେଖିଛି, ମାନେ ଯେତିକି ଯୁବକମାନଙ୍କୁ ନେଇକି ନେତୃତ୍ୱ ନେବା ଏବଂ ସଠିକ୍ ଢଙ୍ଗରେ ନେତୃତ୍ୱ ନେଇକି ସଂଗଠିତ କରିକି ନେତୃତ୍ୱ ନେବା, ତାଙ୍କର ମାନେ ନେତୃତ୍ୱ ଅଛି, ନେତୃତ୍ୱ ଥିଲା ଏବଂ ଆଜିକା ଦିନରେ ମଧ୍ୟ ଅଛି। ଏବଂ ଆଶା ତ ସୁନିଶ୍ଚିତ ମୁଁ କରିବି, ଯେହେତୁ ବର୍ତ୍ତମାନ ତାଙ୍କୁ ଜିତିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ଦାୟିତ୍ୱ ନେଇ ନେଇଛନ୍ତି, ଆଶା ରଖୁ ସୁନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ।
ଅର୍ଥାତ୍ ବିଜେପି କଥା ଯଦି ଆଲୋଚନା କରିବା, ବିଜେପିର ପ୍ରମୁଖ ରଣନୀତି କ'ଣ ଅଛି? ଆପଣ ଯେତେବେଳେ ଭୋଟରଙ୍କୁ ଭେଟୁଛନ୍ତି, ଧାମନଗରର ପ୍ରମୁଖ ବିଭିନ୍ନ ସମସ୍ୟା ରହିଛି, ବନ୍ୟାଞ୍ଚଳ କଥା, କୋଉ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆପଣ ବରିଷ୍ଠ କର୍ମୀମାନେ, ବରିଷ୍ଠ ନେତାମାନେ ଭେଟୁଛନ୍ତି?
ସାର୍, ବର୍ଷା, ବର୍ଷା।
ଦେଖନ୍ତୁ, ବହୁତ ବହୁତ ରହିଛି ସମସ୍ୟା, ତ ବହୁତ ରହିଛି। ସେ ଆପଣଙ୍କର ଗମନାଗମନ ପାଖରୁ ଆରମ୍ଭ କରିକି।
ମାନଙ୍କ ପାଖରୁ ଆରମ୍ଭ କରିକି ଆପଣଙ୍କର ଇଏ ପର୍ଯ୍ୟନ୍ତ ତ ଜିନିଷଟା ହେଉଛି ମୁଦ୍ଦା ତ ତାଙ୍କର ରହିବ ଏବଂ ଯେତିକି ବେସିକ୍ ମୁଦ୍ଦା, ଯେଟାକି ସେ କଥା ମନମୋହନ ଭାଇ କହୁଥିଲେ ଯେ ମୂଳ ସମସ୍ୟା ହେଉଛି ଜନତା। ଜନତା ଲଢ଼ୁଛନ୍ତି। ବିଜେପିର ରଣନୀତି ଅପେକ୍ଷା ଏ ଯେଉଁ ଲୋକାଲ ଇସ୍ୟୁ, ମାନେ ଆଞ୍ଚଳିକ ଯେତିକି ପ୍ରୋବ୍ଲେମ୍ ରହୁଛି, ତାକୁ ବିଶେଷ କରି ତାକୁ ମୁଦ୍ଦା କରିକି ଆଜି ନିର୍ବାଚନ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଧାମନଗର ବୁଲୁଛନ୍ତି, ଲୋକଙ୍କ ସ୍ଥିତି ପରଖୁଛନ୍ତି, ସୁରଜଙ୍କ ଗତି ବଢି ଚାଲିଛି, ଅର୍ଥାତ୍ ସୁରଜ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲେଣି। କିଭଳି ଭାବରେ ଲୋକଙ୍କ ନିକଟରେ ଆପଣ ପହଞ୍ଚିଲେ, ଆପଣଙ୍କ ବିଜେପିର ପ୍ରମୁଖ ଅସ୍ତ୍ର କ'ଣ ରହିବ ଏଥର ନିର୍ବାଚନ ପାଇଁ?
ଧାମନଗର ବିଧାନସଭାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ବିଧାନସଭାର ସବୁ ଦଳର ଜନସାଧାରଣ ବିଷ୍ଣୁ ସେଠୀଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସୁରଜକୁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ଦେବେ, ତାକୁ ବିଜୟର ଯାତ୍ରାରେ ଟୋପି ପିନ୍ଧେଇବେ, ଇଏ ଲକ୍ଷ୍ୟ ଧାମନଗର ବିଧାନସଭାର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ସରକାରୀ ଦଳର କୌଣସି ଅର୍ଥ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବ ନାହିଁ। ତେଣୁ ନିଶ୍ଚିତ ରୂପେ ସୁରଜ ଆଗାମୀ ଦିନରେ ବିଜୟ ରଥର ରଥୀ ହେଇକି ଯିବେ।
ନିଶ୍ଚିତ ଭାବରେ ସିଧାସଳଖ ଆମେ ଆଲୋଚନା କରୁଥିଲେ ବିଜୟ ରଥର ନିଶ୍ଚିତ ଭାବରେ ବିଜୟ ମୁକୁଟ ପିନ୍ଧିବେ ସୁରଜ। ଯେଭଳି ଭାବରେ ବରିଷ୍ଠ ନେତା କହୁଥିଲେ, ମନମୋହନ ସାମଲ କହୁଥିଲେ, ବିଜେପି ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ସେ ବି ତାଙ୍କର ପ୍ରତିକ୍ରିୟା ଗୋଟିଏ କଥା, ନଭେମ୍ବର 6 ସ୍ଥିର କରିବ ବାଜିବ ଶଙ୍ଖ ନା ଫୁଟିବ ପଦ୍ମ ନା ହାତ ତାର ମଇଦାନକୁ ପାରିବ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।